ଯଦି ସମ୍ମାନକୁ ବାବୁଙ୍କ ଏତେ ଡର, ତେବେ ଜବାବ ଦିଅନ୍ତୁ ତତ୍କାଳୀନ ଶାଖା ପରିଚାଳକ ନିହାର ବାବୁ। ଲୋନରେ ନେଇଥିବା ସସ୍ମିତା ମଲ୍ଲିକଙ୍କ ସ୍କୁଟିର ନମ୍ବର କେତେ? ବ୍ୟାଙ୍କ ପାଖରେ ଗାଡ଼ିର ସମସ୍ତ କାଗଜପତ୍ର ମହଜୁଦ ଅଛି ତ? ଲିଗାଲ ନୋଟିସ୍ ପରେ ସସ୍ମିତା ସମସ୍ତ ଋଣ ସୁଝିଲେ ତ, ନା ଆଉ କିଏ ସସ୍ମିତାଙ୍କ ଋଣ ସୁଝିଦେଲେ? ମିଶନ ଶକ୍ତି ସ୍କୁଟର ଯୋଜନାରେ ଋଣ ପ୍ରଦାନ ନାଁରେ ମହାଦୁର୍ନୀତି ଘଟଣା। ସତ ଦେଖାଇଲେ କୁଆଡ଼େ ତତ୍କାଳୀନ ବ୍ୟାଙ୍କ ପରିଚାଳକଙ୍କ ସମ୍ମାନ ପଳାଉଛି। ହଁ ଆଜ୍ଞା, ତତ୍କାଳୀନ ବିଜେଡି ସରକାରରେ ମିଶନ ଶକ୍ତି ସ୍କୁଟର ଯୋଜନାରେ ଅନେକ ମହିଳାଙ୍କୁ ସ୍କୁଟି ମିଳିଥିଲା। ଆଉ ନିର୍ଦ୍ଦିଷ୍ଟ ସୋରୁମର କୋଟେସନ କରାଯାଇ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପକ୍ଷରୁ ପ୍ରଦାନ କରାଯାଇଥିଲା କୋଟି କୋଟି ଟଙ୍କାର ଋଣ। ଆଉ ବିଞ୍ଝାରପୁର କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ତତ୍କାଳୀନ ଶାଖା ପରିଚାଳକ ନିହାରକାନ୍ତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏସବୁ ଋଣ ପ୍ରଦାନ କରାଯାଇଥିଲା। କିନ୍ତୁ କିଛି ଋଣଧାରୀ ଗାଡ଼ିର ମାସିକ ଇଏମ୍ଆଇ ଦାଖଲ କରିପାରିନଥିବା ବେଳେ 2026ରେ ବ୍ୟାଙ୍କ ପାଖରୁ ଲିଗାଲ ନୋଟିସ୍ ପ୍ରଦାନ କରାଯାଇଥିଲା। ବାସ୍, ତାପରେ ଆସିଥିଲା ଅସଲ ଘଟଣା। ଚନ୍ଦ୍ରମୁହଁ ପଞ୍ଚାୟତର ଇସି ମେମ୍ବର ସସ୍ମିତା ମଲ୍ଲିକଙ୍କୁ ସ୍କୁଟର ଯୋଜନାରେ ଟଙ୍କା ସୁଝି ନପାରିବାରୁ ଲାଗିଥିଲା ଲିଗାଲ ନୋଟିସ୍। ଆଉ ନୋଟିସ୍ ଲାଗିଲା ପରେ ବ୍ୟାଙ୍କ୍ ମ୍ୟାନେଜର ଓ କୋଟେସନଧାରୀ ସୋରୁମ୍ ମାଲିକଙ୍କ ଅସଲ ଖେଳ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଖବର ମଧ୍ୟ ପ୍ରସାରଣ କରାଗଲା। କିନ୍ତୁ ଖବର ବାଜିଲା ପରେ ତତ୍କାଳୀନ ବ୍ୟାଙ୍କ୍ ମ୍ୟାନେଜର ବା ବର୍ତ୍ତମାନ ଆଳି ଶାଖାର ପରିଚାଳକ ବାବୁ ନିହାର ସ୍ୱାଇଁଙ୍କର ବଦନାମ କୁଆଡ଼େ ହେଇଗଲା। ତେବେ ସତରେ ଯଦି ବାବୁ ନିହାରକାନ୍ତ ସ୍ୱାଇଁଙ୍କୁ ଲାଗୁଛି କି ତାଙ୍କୁ ବଦନାମ କରାଯାଉଛି, ତେବେ ଆମେ ପଚାରିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବୁ ନିହାର। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।